ଶ୍ରୀଜୀଉମାନଙ୍କର ରାଜାଧିରାଜ ବେଶ ବା ବଡ଼ ଚଢ଼ାଉ ସୁନାବେଶ ଅନୁଷ୍ଠିତ ହେଉଅଛି। ଅନୁରୋଧ କରୁଛୁ, ଭକ୍ତମାନେ ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଆପଣମାନେ ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ନାହିଁ। ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଛିଡ଼ା ହୋଇ ରହିବା ଦ୍ୱାରା ଭିଡ଼ ବଢୁଛି। ବାରମ୍ବାର ଆପଣମାନଙ୍କୁ ନିବେଦନ କରୁଛୁ, ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏପରିକି ରାସ୍ତାର ବ୍ୟବସ୍ଥା। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ରଥ ସାମ୍ନାକୁ ଆସିବେ। ପ୍ରଥମେ ନନ୍ଦିଘୋଷ ରଥରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ପରେ ଦର୍ପଦଳନ ରଥରେ ଦେବୀ ସୁଭଦ୍ରାଙ୍କର ଏବଂ ସର୍ବଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପରେ ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। କୌଣସି ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅନେକ ଭକ୍ତ ଦର୍ଶନାର୍ଥୀମାନେ ଦର୍ଶନ ଅପେକ୍ଷାରେ ରହିଛନ୍ତି। ବାରମ୍ବାର ନିବେଦନ, ନିଜ ଦର୍ଶନ କରିବେ ଏବଂ ଅନ୍ୟମାନଙ୍କୁ ଦର୍ଶନର ସୁଯୋଗ ଦେବେ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ପ୍ରାତଃ ସମୟରୁ ତିନି ରଥରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି ବେଶ, ଅବକାଶ ପୂଜା ବା ସ୍ନାନ ପୂଜା ପରେ ପରେ ମହାପ୍ରଭୁଙ୍କର ବେଶ, ଗୋପାଳ ବଲ୍ଲଭ ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ମହାସ୍ନାନ ବେଶ, ମଧ୍ୟାହ୍ନ ଧୂପ ଏବଂ ଶାଢ଼ୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତୀ ଏବଂ
ଦର୍ଶନ କଲେ। ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରି ବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରି ବୋଲ ହୁଳହୁଳି ଦିଅନ୍ତୁ।